Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ପ୍ରଥମରୁ ଆରମ୍ଭ କରି ଦଶମ, ଦ୍ୱାଦଶ, ଏକାଦଶ ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ବର୍ତ୍ତମାନ ସମୟରେ ସମସ୍ତ ପିଲାମାନଙ୍କ ପାଇଁ ଗୋଟିଏ ବଡ଼ ଖବର। ସ୍କୁଲ ଖୋଲିବା ନେଇ 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, 2 ମାସ ଭିତରେ ସ୍କୁଲ ଖୋଲ, ଅର୍ଥାତ୍ ପ୍ରତ୍ୟେକ ପିଲାଙ୍କ ପାଇଁ ସ୍କୁଲ ଖୋଲିବ, ଯାହାକି ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତ ଇଏ ରହିଛି ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ବିଗ୍ ଅପଡେଟ୍, ଯାହାକି ବର୍ତ୍ତମାନ ସମୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଦେଖନ୍ତୁ। ତ ଇଏ ରହିଛି କନକ ନ୍ୟୁଜ୍ର ଅପଡେଟ୍। କନକ ନ୍ୟୁଜ୍ର ଅପଡେଟ୍, 2 ମାସ ଭିତରେ ସ୍କୁଲ ଖୋଲ। ତ ଦେଖନ୍ତୁ କ'ଣ ରହିଛି, ସ୍କୁଲ ଖୋଲିବା ନେଇ 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଅର୍ଥାତ୍ 2 ମାସ ଭିତରେ ନିଶ୍ଚିନ୍ତ ରୂପରେ ସ୍କୁଲ ଖୋଲିବ। ତ କ'ଣ ରହିଛି ଅଧିକ ଅପଡେଟ୍, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ ଏଇଭଳି ଅପଡେଟ୍ ପାଇଁ। ତ ଦେଖନ୍ତୁ କ'ଣ ଦେଇଛି କନକ ନ୍ୟୁଜ୍ର ଅପଡେଟ୍, ଆସନ୍ତା 2 ମାସ ଭିତରେ ସ୍କୁଲ ଖୋଲ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଦେଖନ୍ତୁ। ଆସନ୍ତା 2 ମାସ ଭିତରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ କଟକଣା ଭିତରେ କିଭଳି ସ୍କୁଲ ଖୋଲାଯାଇପାରିବ, ଏ ନେଇ ରାଜ୍ୟ ସରକାର କୋର୍ଟକୁ ଜଣାଇବେ। କୋଭିଡ କଣ୍ଟିନ୍ୟୁ ଥିଲେ ବି ସ୍କୁଲ ଖୋଲିବ, ମାତ୍ର କଟକଣାକୁ ମାନି କିଭଳି ସ୍କୁଲ ଖୋଲାଯାଇପାରିବ ସେ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ତେବେ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା, ଯାହାର ବିଚାର କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ଯେଉଁ ମାମଲା ରୁଜୁ ହୋଇଥିଲା କି ପ୍ରତ୍ୟେକ ଜାଗାରେ ସବୁ ଜିନିଷ ତ ଖୋଲା ରହିଛି, ସ୍କୁଲ କାହିଁ ଖୋଲାଯିବନି, ତାର ବିଚାର କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଖୋଲିବା ପାଇଁ। ତ ବହୁତ ଶୀଘ୍ର ସ୍କୁଲ ଖୋଲିଯିବ। ତ ଏଇଭଳି ସମୟରେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା କଟକଣା କୋହଳ କରୁଛନ୍ତି ସରକାର। ବଜାର ଖୋଲିଲାଣି, ସପିଂ ମଲ୍ ଖୋଲିଛି, ସିନେମା ହଲ୍ ବି ଖୋଲିଛି, ହେଲେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି। 2 ବର୍ଷ ହେଲା ପିଲାଙ୍କର ପାଠପଢ଼ାରେ ଡୋରି ଲାଗିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା 2 ବର୍ଷ ହେଲା ସ୍କୁଲକୁ ଯାଇନାହାନ୍ତି। ତେବେ କେବେ ସ୍କୁଲ ଖୋଲିବ ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆଗକୁ ମ୍ୟାଟ୍ରିକ, ଯୁକ୍ତ 2 ପରୀକ୍ଷା ପାଇଁ ହାତରେ କମ୍ ସମୟ ଥିବାରୁ ସିଲାବସ୍ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବାକି ସିଲାବସ୍ ପାଠପଢ଼ା କେବେ ସରିବ ଏବଂ କିଭଳି ପରୀକ୍ଷା ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଆଉ ଏହାରି ଭିତରେ ସ୍କୁଲ ଖୋଲିବାକୁ ନେଇ ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତ ବର୍ତ୍ତମାନ ସମୟରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଖୋଲିବାକୁ, ତ ଯେଉଁ ହାଉଲିଂ ଚାଲିଥିଲା ପରୀକ୍ଷା କ୍ୟାନସେଲ ହେବ, ତ ବର୍ତ୍ତମାନ ସମୟରେ କ୍ୟାନସେଲ ହେଲା ଭଳି ଜଣାପଡ଼ୁନାହିଁ, ଯେହେତୁ ଚାଲିଛି ସ୍କୁଲ ଖୋଲିବାର ପ୍ରୋସେସ୍। କରୋନା ସଂକ୍ରମଣ ଯୋଗୁଁ ସ୍ଥିତି, ସ୍କୁଲ ବନ୍ଦ କରାଯିବାର ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟ ମାମଲାରେ ଦାୟର କରାଯାଇଥିଲା। ଆଜି ଏହାର ଶୁଣାଣି କରିଛନ୍ତି ହାଇକୋର୍ଟ। କରୋନା କଟକଣା ସହ କିଭଳି କଟକଣା ମାନିବା ସହିତ କିଭଳି ସ୍କୁଲ ଖୋଲାଯିବ ସେ ନେଇ ଜଣାଇବା ପାଇଁ ରାଜ୍ୟ ସରକାରଙ୍କୁ କୋର୍ଟ 2 ମାସ ସମୟ ଦେଇଛନ୍ତି। 2 ମାସ ମଧ୍ୟରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବା ସହ ହାଇକୋର୍ଟକୁ ଜଣାଇବେ ରାଜ୍ୟ ସରକାର। ତ 2 ମାସ ଭିତରେ ତାର ଅପଡେଟ୍ ରଖିବେ। ଉଲ୍ଲେଖଯୋଗ୍ୟ ଅଛି, ରଞ୍ଜିତା ମହାପାତ୍ରଙ୍କ ପକ୍ଷରୁ ଦାୟର ଆବେଦନର ଦର୍ଶାଯାଇଥିଲା ଯେ କରୋନା କଟକଣା ନାଁରେ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କେହି ଚିନ୍ତା କରୁନାହାନ୍ତି। 2 ବର୍ଷ ହେବ କରୋନା ସଂକ୍ରମଣ ସ୍ଥିତି ଯୋଗୁଁ ଶିକ୍ଷାନୁଷ୍ଠାନ ବିଭିନ୍ନ ସମୟରେ ବନ୍ଦ ରଖାଯାଉଛି। ସ୍କୁଲ ବନ୍ଦ ରହୁଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ପଢ଼ାରୁ ଏକ ପ୍ରକାର ଦୂରେଇ ଯାଇଛନ୍ତି। ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯାଇଛି। ଏହିଭଳି ସ୍ଥିତିରେ ତୁରନ୍ତ କରୋନା କଟକଣା ଭିତରେ ସ୍କୁଲ ଖୋଲାଯାଉ ବୋଲି ଆବେଦନକାରୀ କରିଥିଲେ। ତାଙ୍କର ପକ୍ଷ ରଖିଛନ୍ତି ହାଇକୋର୍ଟ। ଅର୍ଥାତ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ବର୍ତ୍ତମାନ ରହିଛି ଯେ ସ୍କୁଲ ଖୋଲାଯାଉ ଏବଂ 2 ମାସ ଭିତରେ ସମସ୍ତ ନିଷ୍ପତ୍ତି ନିଆଯାଉ, ଅର୍ଥାତ୍ 2 ମାସ ଭିତରେ ସ୍କୁଲ ଖୋଲ। ତ ଆପଣମାନଙ୍କ ମତାମତ କ'ଣ ରହୁଛି? ସ୍କୁଲ ଖୋଲିବା ଦରକାର ନା ଖୋଲିବା ଦରକାର ନାହିଁ? ବର୍ତ୍ତମାନ ହାଇକୋର୍ଟଙ୍କର ତ ନିର୍ଦ୍ଦେଶ ରହିଛି 2 ମାସ ଭିତରେ ସ୍କୁଲ ଖୋଲିବାକୁ। ତ କେବେ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି, ଫେବୃଆରୀ ମାସରେ ନା ମାର୍ଚ୍ଚ ମାସରେ? ସମସ୍ତେ ନିଶ୍ଚିନ୍ତ ରୂପରେ କମେଣ୍ଟରେ ଜଣାଇବେ ଏବଂ ପ୍ରତ୍ୟେକ ପିଲାଙ୍କୁ ସେୟାର କରିବେ। ସମସ୍ତେ ନିଜର ମତାମତ ଦିଅନ୍ତୁ।
କି ଫେବୃଆରୀ ମାସରେ ସ୍କୁଲ ଖୋଲିବା ଦରକାର ନା ମାର୍ଚ୍ଚ ମାସରେ ସ୍କୁଲ ଖୋଲିବା ଦରକାର? ଓକେ, ଧନ୍ୟବାଦ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ।